ରହିଛି କଳ୍ପନାରୁ କୋର୍ଟ ଯିବା ରାସ୍ତା ଦେଖେଇବି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଟ୍ରାଫିକ୍ ପୋଲିସ କେମିତି ନୟାନ୍ତ ହୋଇପଡ଼ିଛନ୍ତି ଯେ ଟ୍ରାଫିକ୍ କ୍ଲିଅର କରିବା ପାଇଁକି। ଉଭୟ ପାର୍ଶ୍ୱରେ ଆପଣ କଳ୍ପନାରୁ ଦେଖନ୍ତୁ ଗାଡ଼ି ଜାମ୍ ହେଇକି ରହିଛି। ଏପଟେ ଆପଣ ଦେଖନ୍ତୁ ଭୁବନେଶ୍ୱର କୋର୍ଟ ଅର୍ଥାତ ପୁରୀ ଆଡ଼ୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେ ମଧ୍ୟ ଠପ୍ ହେଇକି ରହିଛି। ଟିକେ ଗାଡ଼ି ଟିକେ ଘୁଞ୍ଚିବାକୁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଲାଗୁଛି। ଇଏ ହେଉଛି ରାସ୍ତାର ଚିତ୍ର ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ ଯେଉଁ ଉତ୍କଳ କନିକା ଗ୍ୟାଲେରିଆ ରହିଛି, ଆପଣଙ୍କୁ ଏଇ ଯେଉଁ ମଲ୍ର ଚିତ୍ର ଦେଖାଉଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏଠାରେ ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଥିପାଇଁ କି ଲୋକମାନେ ଗାଡ଼ିକୁ ରାସ୍ତା ଉପରେ ରଖିକି ଯାଉଛନ୍ତି ଏବଂ ରାସ୍ତାରେ ପାର୍କିଂ କରିକି ଗାଡ଼ିକୁ ଯାଉଛନ୍ତି, ଯେଉଁଥିପାଇଁ କି ଭିଡ଼ ହେଉଛି, ଯେଉଁଥିପାଇଁ କି ଟ୍ରାଫିକ୍ ସମସ୍ୟା ଉପୁଜୁଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଏଇ ଗାଡ଼ି ଗୁଡ଼ିକ ଆପଣ ଦେଖନ୍ତୁ ଭିତରେ ପାର୍କିଂ ବ୍ୟବସ୍ଥା ହୁଏତ ନଥାଇପାରେ, ଯେଉଁଥିପାଇଁ କି ଲୋକମାନେ ରାସ୍ତାରେ ଗାଡ଼ି ରଖିକି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି। ଯଦି ରାସ୍ତା କଡ଼ରେ ଅର୍ଥାତ୍ NH କଡ଼ରେ ଯଦି ଆପଣ ଦେଖନ୍ତୁ ଗ୍ୟାଲେରିଆ ବା ମଲ୍ କରାଯାଇଛି, କିନ୍ତୁ ପାର୍କିଂ ବ୍ୟବସ୍ଥା ଅର୍ଥାତ୍ ପାର୍କିଂ ବ୍ୟବସ୍ଥା ନଥିବାରୁ ଆପଣ ଦେଖନ୍ତୁ ପାଖାପାଖି ହଜାରେ ପାଖାପାଖି ମୋଟର ସାଇକେଲ ଗୁଡ଼ିକ ପୁରା ପାର୍କିଂ ହୋଇଛି, ଯେଉଁ ରହିଛି ଗ୍ୟାଲେରିଆ ମଲ୍ର ଫ୍ରଣ୍ଟରେ ପାର୍କିଂ ହୋଇଛି, ଯେଉଁଥିପାଇଁ କି ଦେଖନ୍ତୁ ପୁରା ରାସ୍ତା ଜାମ୍ ରହୁଛି। ଯେଉଁଥିପାଇଁ କି ଆପଣ ଦେଖନ୍ତୁ ଯେଉଁମାନେ ରହିଛନ୍ତି ଗ୍ୟାଲେରିଆ ମଲ୍ର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି କିମ୍ବା ତାଙ୍କର ସୁରକ୍ଷାକର୍ମୀମାନେ, ସେମାନଙ୍କର ମଧ୍ୟ ଦେଖା ନାହିଁ। ସେମାନେ ମଧ୍ୟ କୌଣସି ସଚେତନତା କରୁନାହାନ୍ତି, କୌଣସି ପ୍ରକାର ମନା କରୁନାହାନ୍ତି ଯେ ଗାଡ଼ି ରାସ୍ତାରେ ରଖନ୍ତୁ ନାହିଁ ବୋଲିକି। ତେବେ ଯେଉଁଥିପାଇଁ କି ଆମେ ଯାହା ଆମ ପାଖରେ ସୂଚନା ରହିଛି କି ଯେ ପାଖାପାଖି ପୁରା ସନ୍ଧ୍ୟା ସମୟରୁ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ଆପଣଙ୍କୁ ଚିତ୍ର ଦେଖାଉଥିଲି। ତେବେ ଦେଖନ୍ତୁ ଆଉ କେଉଁଭଳି ଭାବରେ ପୁରା ଗାଡ଼ି ରହିଛି। ଆପଣ ପ୍ରତିକ୍ରିୟା ମଧ୍ୟ ନେବାକୁ କିଛି ଚେଷ୍ଟା କରିବା ଯେ କେଉଁଭଳି ଭାବରେ ଏଠାରେ ପାର୍କିଂ କରାଯାଉଛି, ଏଠି ସୂଚନା ଦିଆଯାଇଛି କି ନାହିଁ, ବିଶେଷ କରିକି ଯେଉଁମାନେ ଏଠି ଗାଡ଼ି ରଖୁଛନ୍ତି ତାଙ୍କୁ ସୂଚନା ଦିଆଯାଇଛି କି ନାହିଁ। ଆଜ୍ଞା, ଆପଣ ଏଇଠି ମଲ୍ ଭିତରକୁ ଯାଇଥିଲେ, ଏଇଠି ରାସ୍ତା ଉପରେ ଗାଡ଼ି ରଖିକି ଆପଣ ପାର୍କିଂ ମାନେ ଦେଖୁଛନ୍ତି, ଯେଉଁଥିପାଇଁ ଭିଡ଼ ମଧ୍ୟ ହେଉଛି।
ନାଇଁ, ଯାଇନୁ ଆମେ। ଏଇ ରଜ ପାଇଁ ତ ଭିଡ଼ ହେଉଛି ଆଉ।
ଆଜ୍ଞା, ସେ ମଲ୍ର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ସେଥିପାଇଁ କି ରାସ୍ତା ଉପରେ ହଜାରେ ଖଣ୍ଡେ ପାଖାପାଖି ଗାଡ଼ି ରହିଛି। ଆଜ୍ଞା, କ'ଣ ମଲ୍ ଆଗରେ ଏଇଭଳିଆ ଗାଡ଼ି ରଖିବା କଥା?
ନାଇଁ, ସେଇଟା ତ ପାର୍କିଂ ଜାଗାରେ ରଖିବା କଥା। ଏଇ ପାର୍କିଂ ନ ରଖିବା ଯୋଗୁଁ ବୋଲି ରାସ୍ତା ଜାମ ହେଉଛି।
ମାନେ ପାର୍କିଂ ଭିତରେ ନାହିଁ ବୋଧେ?
ପାର୍କିଂ ଭିତରେ ଅଛି, କିଛି ଲୋକ ତାକୁ ମାନୁନାହାନ୍ତି ଆଉ ଏଇଥିପାଇଁ। ଓକେ।
ଯଦି କିଛିଟା ଲୋକଙ୍କ ପାଇଁ ଏଠି ହଜାର ହଜାର ଲୋକ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି।
ହଁ, ସେଇଟା ଅବଭିୟସଲି ମାନେ କିଛି ଲୋକଙ୍କ ପାଇଁ ହିଁ ଅନ୍ୟମାନେ ହଇରାଣ ହେଉଛନ୍ତି। ସେମାନେ ନିଜେ ବୁଝିବା ଦରକାର ଯେ ଆମେ ରାସ୍ତାରେ ଜାମ୍ କରିବା ମାନେ ଅନ୍ୟମାନଙ୍କ ପାଇଁ ବି ସେଇଟା ପ୍ରୋବ୍ଲେମ୍।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଏଇଠି ଦେଖନ୍ତୁ କେଉଁଭଳି ଭାବରେ ଟ୍ରାଫିକ୍ ପୋଲିସ ଯେ ପୁରା ନୟାନ୍ତ ହୋଇପଡ଼ୁଛନ୍ତି ଯେ ଟ୍ରାଫିକ୍ କ୍ଲିଅର କରିବା ପାଇଁକି। ପୁରା ଉଭୟ ପାର୍ଶ୍ୱରୁ ଯେତେବେଳେ ଗାଡ଼ି ଆସୁଛି, ଯେତେବେଳେ ମଲରେ ଚାଲିଛି, ଆପଣ ଦେଖନ୍ତୁ ଯେଉଁ ଉତ୍କଳ କନିକା ଗ୍ୟାଲେରିଆ ମଲ୍ ରହିଛି, ମଲ୍ରେ ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁକି ରାସ୍ତାରେ କେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେଉଁ ଏଣ୍ଟ୍ରି ଗେଟ୍ ରହିଛି, ଏକ୍ଜିଟ୍ ଗେଟ୍ ରହିଛି, ଯେଉଁ ଏକ୍ଜିଟ୍ ଗେଟ୍ ଫ୍ରଣ୍ଟରେ ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ହଜାର ହଜାର ଗାଡ଼ି ମୋଟର ସାଇକେଲ ଗୁଡ଼ିକ ରହିଛି, ତାକୁ କ୍ଲିଅର କରିବା ପାଇଁକି କୌଣସି ମଲ୍ର ଯେଉଁମାନେ ରହିଛନ୍ତି ସୁରକ୍ଷାକର୍ମୀ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି, ସେମାନେ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ଏବଂ ବିଶେଷ କରିକି ଦେଖନ୍ତୁ କେମିତି ଏଇ ଯେଉଁ ମଲ୍ ପାଇଁକି, କାହିଁକିନା ରାସ୍ତା କଡ଼ରେ ଯେଉଁ ଆପଣ ଜାଣିଥିବେ ଶହ ଶହ ଲୋକ ପୁରୀ ଅଭିମୁଖେ ଯାଉଛନ୍ତି, ଶହ ଶହ ଲୋକ ନିଜ ଅଫିସ କାମ ସାରିକି ଘରକୁ ଫେରୁଛନ୍ତି, କିନ୍ତୁ ଏଇଭଳି ଭାବରେ ଟ୍ରାଫିକ୍ ସମସ୍ୟା ବା ଯେଉଁ ଭିଡ଼ରେ ଫସିବା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଦୁଃଖ ଆଣିଦେଉଛି। ତେବେ ଆଲୋଚନା କରିବା ଯେ ସବୁ ରହିଛନ୍ତି। ଆଜ୍ଞା, ଆପଣ କୋଉଠିକି ଯାଇଥିଲେ ଆଜ୍ଞା?
ଏଇଠି ଅର୍ଡ଼ର ଥିଲା, ଜୋମାଟୋ କରୁଛି।
ଆଜ୍ଞା?
ଜୋମାଟୋ କରୁଛି ଅର୍ଡ଼ର।
ଜୋମାଟୋ କରୁଛନ୍ତି। ଆପଣ କେତେ ସମୟ ହେଲା ୱେଟ୍ କଲେଣି?
ଏଇଠି ଏବେ 15 ମିନିଟ୍ ହେଲାଣି, 15-20 ମିନିଟ୍ ହେଉଛି।
15-20 ମିନିଟ୍।
ହଁ।
ଏଇଠି କାହିଁକି ଟ୍ରାଫିକ୍ ସମସ୍ୟା ଉପୁଜିଛି, ଆପଣ 15-20 ମିନିଟ୍ ହେବ କ୍ରସ୍ କରିପାରୁନାହାନ୍ତି?
ଆଜ୍ଞା।
ଏ ଯେଉଁ ମଲ୍ ପାଇଁକି ଏଇଭଳି ଟ୍ରାଫିକ୍ ସମସ୍ୟା ଉପୁଜିଛି?
ଏଇଟା କାର୍ ପାଇଁ ହେଉଛି, ସମସ୍ତେ କାର୍ ୟୁଜ୍ କରୁଛନ୍ତି। ବସ୍ ୟୁଜ୍ କରିଥିଲେ ଟ୍ରାଫିକ୍ କମ୍ ହୋଇଥାନ୍ତା।
ନିଶ୍ଚିତ ଭାବରେ ଆଉ କିଛି ଯେଉଁମାନେ ଦେଖନ୍ତୁ ପୁରା ଏଇ ଯେଉଁ ମଲ୍ର ଏକ୍ଜିଟ୍ ଆପଣ ଦେଖନ୍ତୁ, ଆପଣ ଲେଖା ହେଇଛି ଯେଉଁ ଉତ୍କଳ କନିକା ଗ୍ୟାଲେରିଆ ଲେଖା ହେଇଛି, ଏକ୍ଜିଟ୍ ଲେଖା ହେଇଛି। ଏକ୍ଜିଟ୍ ଫ୍ରଣ୍ଟରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଶହ ଶହ ହଜାର ହଜାର ଗାଡ଼ି କେଉଁଭଳି ଭାବରେ ପାର୍କିଂ ରହିଛି। କେହି ହେଲେ ବି ମାନେ ତାଙ୍କ ଯେଉଁ ମଲ୍ ପକ୍ଷରୁ କୌଣସି ପ୍ରକାର ସଚେତନତା କରାଯାଉନି, କୌଣସି ପ୍ରକାର ଲୋକଙ୍କୁ ମାନେ ରାସ୍ତାରେ ଉପରେ ଗାଡ଼ି ପାର୍କିଂ ନ କରିବା ପାଇଁକି ମଧ୍ୟ କୌଣସି ଜାଗାରେ ଆମେ ସୂଚନା ଫଳକ ମଧ୍ୟ ପାଉନାହୁଁ।
ଦେଖନ୍ତୁ, ଯେତେ ଜାଗା ରହିଛି, ଆମେ ମଧ୍ୟ ଜାଗା ବୁଲି ସାରିଲୁଣି, କୌଣସି ଜାଗାରେ ନୋ ପାର୍କିଂ ବୋଲିକି ଗୋଟିଏ ସୂଚନା ତାଙ୍କର ଲଗାଯାଇ ନାହିଁ, ଯେଉଁଥିପାଇଁ କି ଲୋକମାନେ ମନ ଇଚ୍ଛା ଗାଡ଼ି ରଖିକି ଯାଉଛନ୍ତି। ମନ ଇଚ୍ଛା ସେମାନେ ଗାଡ଼ି ଯେତେବେଳେ ରଖୁଛନ୍ତି, ସେଥିପାଇଁ କି ଭିଡ଼ ପରିଲକ୍ଷିତ ହେଉଛି। ତା ସହିତ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ବି ଯାଉଛନ୍ତି, ରାସ୍ତା ପାର ହେଉଛନ୍ତି।
ସ୍ନିଗ୍ଧ, ଏହାକୁ ନେଇକି ଉତ୍କଳ କନିକା ଗ୍ୟାଲେରିଆର ଯୋଉ ମଲ୍ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ସିଧାସଳଖ କିଛି ପ୍ରତିକ୍ରିୟା ରଖୁଛନ୍ତି କି? କାରଣ ଇଏ କେବଳ ରଜର କଥା ନୁହଁ, ବର୍ଷ ତମାମ ଓଡ଼ିଆ ଘରେ 12 ମାସ 13 ପର୍ବ ଏବଂ ମଲ୍ କର୍ତ୍ତୃପକ୍ଷ ସବୁବେଳେ ଚେଷ୍ଟା କରନ୍ତି ଅଧିକ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ। ତେବେ ମଲ୍ରେ ଲୋକଙ୍କ ଭିଡ଼ ଜମୁଛି, କିନ୍ତୁ ରାସ୍ତାରେ ସାଧାରଣ ଲୋକ ଭୋଗୁଛନ୍ତି ଏ ସମସ୍ୟା। କ'ଣ କହୁଛନ୍ତି ମଲ୍ କର୍ତ୍ତୃପକ୍ଷ?
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ ମଲ୍ କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କର ତ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ ରହିଛନ୍ତି। ଆଜ୍ଞା, ଆପଣ ଉତ୍କଳ ଗ୍ୟାଲେରିଆର ଆଜ୍ଞା, ଏଇଠି ଭିଡ଼ ଯେଉଁ ଏତେ ହେଉଛି ଆଜ୍ଞା, କାହିଁକି?
ନାଇଁ,
ମାନେ ଆପଣ ପାର୍କିଂ କିଛି ରଖିନାହାନ୍ତି
ପାର୍କିଂ ଆପଣ ଦେଖନ୍ତୁ, ଭିତରେ ସ୍ପେସ୍ ଅଛି।
ଆଜ୍ଞା? ଏଇ ଯୋଉ ରାସ୍ତା ଉପରେ ଶହ ଶହ ହଜାର ହଜାର ଗାଡ଼ି ଆଜ୍ଞା, ଆପଣଙ୍କ ପାଇଁ ଲୋକ ପୁରା ମାନେ ଜାମ୍ ହଉଛି ଆଜ୍ଞା। ଆଜ୍ଞା, ଆପଣଙ୍କ ପାଇଁ ପୁରା ଜାମ୍ ହଉଛି ଆଜ୍ଞା, ପୁରା ଯୋଉଭଳି ଭାବରେ ପୁରା ଭିଡ଼ ରହିଛି ଆଜ୍ଞା।
ନୋ କମେଣ୍ଟସ୍।
କୁହନ୍ତୁ ଆଜ୍ଞା, ପୁରା ଶହ ଶହ ହଜାର ହଜାର ଗାଡ଼ି ଆଜ୍ଞା ଭିତରେ, ମାନେ ଯେହେତୁ ପାର୍କିଂ କରୁଛନ୍ତି, ଆପଣ ନିଜ ଦେଖିଲେ ଆଜ୍ଞା।
ସ୍ନିଗ୍ଧ, ଆଉ ଗୋଟିଏ କଥା, ଯେତେବେଳେ
ସାର୍ ମନା କଲେ ନା ସାର୍, କିଛି କହିବେନି, ଆମେ କରଉଛୁ ସାର୍ ଯେତିକି ହେଇପାରେ।
ଆଜ୍ଞା, ଆପଣ ତ କହିବେ ନା ଆପଣ, କାହିଁକି ନା ଆପଣଙ୍କ ପାଇଁ ପୁରା ରାସ୍ତା ଜାମ ହଉଛି, ଆପଣଙ୍କ ପାଇଁ ପୁରା ହଜାର ହଜାର ଲୋକ ଫସି ରହିଛନ୍ତି ଆଜ୍ଞା, ରାସ୍ତା ପୁରା ସମ୍ପୂର୍ଣ୍ଣ ଜାମ ହେଇକି ରହିଛି।
ନାଇଁ ସାର୍।
ଆପଣ କର୍ତ୍ତୃପକ୍ଷ ହିସାବରେ କିଛି କହିବେ ନା ନାଇଁ ଆଜ୍ଞା?
ଜିଏମ୍ ସାର୍ ଆମର ଆସୁଛନ୍ତି, କଥା ସେପଟେ ଅଛନ୍ତି।
କାହାନ୍ତି ଆଜ୍ଞା? ଆଜ୍ଞା, ପଚାରନ୍ତୁ ଆଜ୍ଞା, ଆପଣଙ୍କର ଏଇ ଯୋଉ ପାର୍କିଂ, କାହିଁକି ନା ରାସ୍ତା ଉପରେ ପୁରା ଗାଡ଼ି ରହିଛି, ହଜାର ହଜାର ଗାଡ଼ି ରହିଛି ଆଜ୍ଞା।
ଓକେ ସ୍ନିଗ୍ଧ, ସିଏ କହିଲେ ଜିଏମ୍ଙ୍କ ସହିତ କଥା ହେବା ପାଇଁ ଏବଂ ଜିଏମ୍ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆମେ ଦେଖିବା। ଗୋଟିଏ କଥା ଯେ ମଲ୍ ଯେତେବେଳେ ତିଆରି କରାଯାଇଥିଲା ସେତେବେଳେ ପାର୍କିଂର ଜାଗା ଅଛି କି ନାହିଁ ତାକୁ ଦେଖିକି ପରମିଟ୍ କରାଯାଏ ପବ୍ଲିକ ପ୍ଲେସ୍ରେ ମଲ୍ ପାଇଁ। ଆର ପରମିଟ୍ର ଯୋଉ ନିୟମ ରହିଛି କେମିତି କ'ଣ ରହିଥିଲା ସେ ବାବଦରେ କିଛି ଜାଣିପାରିବେ କି?
ନିଶ୍ଚିତ ଭାବରେ ଆମେ ତାଙ୍କର ଜିଏମ୍ ସହିତ ଆଲୋଚନା କଲା ପରେ ଜାଣିପାରିବା। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ତାଙ୍କର ଏଣ୍ଟ୍ରି ପଏଣ୍ଟ ଆପଣଙ୍କୁ ଦେଖାଉଛି, ଯୋଉ ଏଣ୍ଟ୍ରି ପଏଣ୍ଟରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଲାଇନ୍ ଲାଗିଛି, ଗାଡ଼ି ପଛକୁ ପଛ ପୁରା ଲାଇନ୍ ଲାଗିଛି, ଯୋଉଥିପାଇଁ କି ପୁରା ଆପଣ ଦେଖିଥିବେ ରାସ୍ତାକୁ ପୁରା ଲାଇନ୍ ଲାଗିଛି ଗାଡ଼ି, ଯୋଉଥିପାଇଁ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆପଣ ଦେଖନ୍ତୁ ପୁରା କେଉଁଭଳି ଭାବରେ, ଆପଣ ଦେଖନ୍ତୁ ପୁରା ଏଣ୍ଟ୍ରି ପଏଣ୍ଟକୁ ଆପଣଙ୍କୁ ଦେଖାଉଛି ଯେ କେଉଁଭଳି ଭାବରେ। ଆଜ୍ଞା, ଆପଣ ଅଛନ୍ତି ଏଇ ଯୋଉ ମଲ୍, ଗ୍ୟାଲେରିଆ ମଲ୍, ଏଇ ଯୋଉ ପୁରା ରାସ୍ତା ଉପରେ ଗାଡ଼ି ରଖୁଛନ୍ତି ଲୋକ, କିଛି ସୂଚନା ଦିଆହେଇଛି?
ଆମର ଅଥରିଟି ଅଛନ୍ତି ଆଜ୍ଞା, ଅଥରିଟି ଅଛନ୍ତି, ପଚାରନ୍ତୁ ଆଜ୍ଞା। ନାଇଁ,
ନୋ ପାର୍କିଂ ଜୋନ୍ ଲେଖା ହେଇଛି? ଆପଣଙ୍କ ପାଇଁ କାହିଁକି ହଇରାଣ ହେବେ ଆଜ୍ଞା ଲୋକ?
ଅଥରିଟି ଅଛନ୍ତି ସାର୍, ପଚାରନ୍ତୁ
ଆଜ୍ଞା, ଆପଣ ଜିଏମ୍ ଚାହାନ୍ତି
ସାର୍। ଦେଖନ୍ତୁ, ଭିତରେ ଥିବେ, କଥା ହୁଅନ୍ତୁ।
ଆଜ୍ଞା? ନିଶ୍ଚିତ ଭାବରେ ଯୋଉ କହୁଥିଲେ ଯୋଉ ସାର୍ ଜଣକ ଜିଏମ୍ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ଜିଏମ୍ ଗଲେ କୁଆଡ଼େ? ଆଜ୍ଞା, ଆପଣଙ୍କ ଜିଏମ୍ ଗଲେ କୁଆଡ଼େ?
ସାଇଡ଼୍ରେ ଅଛନ୍ତି, ଅଫିସର ସେପଟେ ସାଇଡ଼୍ରେ ଅଛନ୍ତି।
ଆଜ୍ଞା, ଆପଣ ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ, କାହିଁକି ନା ଯୋଉଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି, ଲୋକମାନେ ଯୋଉଭଳି ଭାବରେ ଆପଣ ଦେଖନ୍ତୁ ପୁରା ଭିଡ଼ ରହିଛି, ଯେମିତି ଶହ ଶହ ଗାଡ଼ି ମଟର ରହିଛି, ପାର୍କିଂ ବ୍ୟବସ୍ଥା କ'ଣ ଭିତରେ ନାହିଁ ଆଜ୍ଞା?
ମୁଁ କହି
ନିଶ୍ଚିତ ଭାବରେ କେହି ମୁହଁ ଖୋଲିବାକୁ ରାଜି ନାହାନ୍ତି ଯେ କେଉଁଭଳି ଭାବରେ ଆପଣ ଦେଖାଉଛି ଯେ ଗୋଟେ ପରେ ଜଣେ ପରେ ଜଣେ ଆସୁଛନ୍ତି, ତାଙ୍କର କର୍ମଚାରୀ ଆସୁଛନ୍ତି ଯେ
ମୁହଁ ଖୋଲିବାକୁ ରାଜି ନାହାନ୍ତି, କାରଣ କହିବା ପାଇଁ କିଛି ନାହିଁ। ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରୁଛନ୍ତି, ସେମାନେ ଏବେ କହିବେ ଯେ ଆମକୁ ଉପରୁ ପରମିଶନ ନାହିଁ କହିବା ପାଇଁ। କିନ୍ତୁ ସାଧାରଣ ଲୋକ ଅସୁବିଧା ହେଉଛନ୍ତି, ସାଧାରଣ ଲୋକ କାହିଁକି ସମସ୍ୟା ଭୋଗିବେ? ଯାହାର ମଲରେ କାମ ଥିବ, ଯିଏ ଉପଭୋଗ କରିବା କଥା ସିଏ ମଲକୁ ଯିବ, କିନ୍ତୁ ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନେ ମଲଟେ ପାଇଁ କାହିଁକି ହୀନସ୍ତା ହେବେ?
ସେ ଜିଏମ୍ ମଧ୍ୟ ଆସୁଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଇଏ ଗୋଟେ ବଡ଼ ପ୍ରଶ୍ନ।
ଆଜ୍ଞା, ଯେ ଭିଡ଼ ରହୁଛି ଆପଣଙ୍କର, କାହିଁକି ନା ଆପଣ ଦେଖିବାକୁ ମିଳୁଛି ପୁରା ଯୋଉଭଳିଆ ଲାଇନ୍ ଲାଗିଛି ଗାଡ଼ି, କ'ଣ ଆପଣଙ୍କ ଆଗରେ ରଜ ପାଇଁ କି ଲୋକମାନେ ଭିଡ଼ ପରିଲକ୍ଷିତ ହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଯୋଉଥିପାଇଁ କି ଲୋକମାନେ ରାସ୍ତାରେ ଗାଡ଼ି ରଖିକି ଭିତରକୁ ଯାଉଛନ୍ତି, କିଛି ସୂଚନା ଦିଆଯାଉଛି ନା?
ଦେଖନ୍ତୁ, ଆମର ତ ଆକ୍ଚୁଆଲି ପାର୍କିଂର ବ୍ୟବସ୍ଥା ଏଠି ଅଛି। ଆପଣ ଦେଖୁଥିବେ ବେସମେଣ୍ଟରେ ପାର୍କିଂର ବ୍ୟବସ୍ଥା ଅଛି। କେଉଁ ଲୋକ ଯଦି ବାହାରେ ଗାଡ଼ିଟା ରଖିଦେବ, ସେଥିରେ ହଜାର ହଜାର ଗାଡ଼ି ଆପଣ କହିପାରିବେ ନା।
ଆଜ୍ଞା, ହଜାର ହଜାର ଗାଡ଼ି ଆଜ୍ଞା, ଆପଣ ନିଜେ ଦେଖନ୍ତୁ ଆସିକି ଆଜ୍ଞା, ହଜାର ହଜାର ଗାଡ଼ି ଆଜ୍ଞା।
ମୁଁ ବୁଝିପାରୁଛି ଭାଇ, ମୁଁ ବୁଝିପାରୁଛି ଭାଇ ଆପଣଙ୍କ କଥାଟା। ତ କେଉଁ କଷ୍ଟମର ଯଦି ରଖିକି ପଳେଇବ, ଯଦି ଆମେ ତାକୁ ଯଦି କିଛି କହୁଛୁ ନା, ସେମାନେ ଆମ ଉପରେ ଚଢ଼ୁଛନ୍ତି ଲୋକମାନେ।
ତଥାପି ଆପଣଙ୍କର କାମ କ'ଣ ରହିଛି, ଆପଣଙ୍କ ପ୍ରାଥମିକ କାମ କ'ଣ ରହିଛି, ଯେହେତୁ ଯେମିତି ଲୋକମାନେ, ସାଧାରଣ ଲୋକମାନେ ଯେମିତି ହଇରାଣ
ତ ଆମେ ଦେଖନ୍ତୁ, ସାଧାରଣ ଲୋକମାନେ କେମିତି ହଇରାଣ ନ ହୁଅନ୍ତୁ ସେଥିଲାଗି ତ ଭେଲେ ପାର୍କିଂ ଅଛି। ଆପଣ ଦେଖୁଥିବେ ଭେଲେ ପାର୍କିଂ ଅଛି କଷ୍ଟମର ନା।
ଆପଣଙ୍କର ଏଇ ଆପଣ ଆଖି ଆଗରେ
ସ୍ନିଗ୍ଧ, ଭୁବନେଶ୍ୱରରେ
ଦେଖନ୍ତୁ, ଶୁଣନ୍ତୁ,
ଆଜ୍ଞା ଲାଇନ୍ ଲାଗିଛି ଗାଡ଼ି।
ଇଏ ଗୋଟିଏ ମଲ୍ ନୁହଁ, ତିନିଟି ଚାରିଟି ମଲ୍ ଅଛି।
ପର୍ବପର୍ବାଣୀରେ ଭାଇ ଆପଣ ଯଦି ମୋତେ କହିବେ ଏତେ ଭିଡ଼ କ'ଣ ପାଇଁ ହେଉଛି, ତାର ଆନ୍ସର୍ କିଛି ମୁଁ ଦେଇପାରିବିନି।
ଯଦି ଅନ୍ୟ ମଲ୍ ସାମ୍ନାରେ ଗାଡ଼ି ରହୁନାହିଁ, କେବଳ ଏଇ ମଲ୍ ସାମ୍ନାରେ ଲୋକମାନେ ମନମାନି କରୁଛନ୍ତି କାହିଁକି?
ଦେଖନ୍ତୁ, ମୋର ଏଠି ଭ୍ୟାଲେ ପାର୍କିଂ ଅଛି, ଦେଖୁଥିବେ ଫ୍ରି ଭ୍ୟାଲେ ପାର୍କିଂ। କଷ୍ଟମର ମାନେ ମୋର ଭ୍ୟାଲେ ପାର୍କିଂ ବି ଆମେ ସୁବିଧା ଦେଉଛୁ କଷ୍ଟମରକୁ।
ତାପରେ ତା ସାଙ୍ଗରେ ଏବେ ଯେମିତି ମୋର ମୁଭି ବି ବହୁତ ଭଲ ଭଲ ମୁଭି ଆସିଛି ଓଡ଼ିଆରେ।
ଆଜ୍ଞା, ଆପଣଙ୍କର ଗୋଟିଏ ମଲ୍ ନୁହେଁ, ଏଇଭଳି ଅନେକ ମଲ୍ ରହିଛି, କିନ୍ତୁ କୋଉଠି କୋଉ ଜାଗାରେ ଆପଣଙ୍କର ଏଇଭଳିଆ ସମସ୍ୟା ଦେଖିବାକୁ ଆଜି ତ ଲୋକମାନେ
ତ ସବୁ ମଲ୍ ନାଇଁ ନା, ସବୁ ଜାଗାରେ ସମସ୍ୟା ଅଛି ଭାଇ। ନାଇଁ ଆପଣ ଭାଇ, ଆପଣ ଯଦି ଦେଖିବେ ସବୁ ଜାଗାରେ ସମସ୍ୟା ଅଛି। ଏମିତି ଆମର ଖାଲି କଳ୍ପନା ଛକ।
ଆଜ୍ଞା, ଆପଣଙ୍କର ଫ୍ରଣ୍ଟ ରାସ୍ତା ପୁରୀକୁ ସଂଯୋଗ କରୁଛି, ଯୋଉଥିପାଇଁ କି ଟୁରିଷ୍ଟ ମାନେ ଯାଉଛନ୍ତି। ଆଜ୍ଞା,
ବୁଝିପାରିଲି, କିନ୍ତୁ ଆପଣ ଏଇଟା ଜଷ୍ଟ ଯେମିତି ଆଜି ରଜ ପର୍ବଟା ଅଛି, ରଜ ପର୍ବ ଯୋଗୁଁ ଟିକେ ଏମିତି ପ୍ରୋବ୍ଲେମ୍ ହେଉଛି, ବଟ୍ ଆପଣ ଦେଖୁଥିବେ।
ଆପଣ ଆମେ ପାଖାପାଖି ଅଧଘଣ୍ଟାଏ ରହିଲୁଣି, କୌଣସି କର୍ମଚାରୀ ଆପଣଙ୍କର ଗାଡ଼ି ରାସ୍ତାରେ ରଖନ୍ତୁ ନାହିଁ, ଲୋକଙ୍କୁ କୌଣସି ସତର୍କ ସୂଚନା କରୁନାହାନ୍ତି।
ଦେଖନ୍ତୁ, ନାଇଁ ନାଇଁ, ଶୁଣନ୍ତୁ, ନାଇଁ ନାଇଁ, କହୁଛନ୍ତି ନା ଭାଇ, ଆପଣ କେମିତି କହିବେ, କହୁଛନ୍ତି ସେମାନେ।
ଟ୍ରାଫିକ ପୋଲିସ ନାକେଦମ ହୋଇପଡ଼ିଲେଣି, ଟ୍ରାଫିକ କ୍ଲିୟର
ଟ୍ରାଫିକ୍ ପୋଲିସ ମୋର ବି, ଆମର ବି ପିଲା ସେଇଠି ଠିଆ ହେଇଛନ୍ତି, ଆମର ବି ସିକ୍ୟୁରିଟି ଗାର୍ଡ଼ ଠିଆ ହେଇଛନ୍ତି, ଆମର ମ୍ୟାନେଜମେଣ୍ଟର ଷ୍ଟାଫ୍ ମାନେ ଠିଆ ହେଇଛନ୍ତି।
କେହି ହେଲେ କେହି ମନା କରୁନାହାନ୍ତି ଗାଡ଼ି ରଖିବାକୁ।
ନାଇଁ ନାଇଁ, ମନା କରୁଛନ୍ତି ଭାଇ।
ଆଜ୍ଞା, ଆପଣ ଆସନ୍ତୁ, ଆମ ସହିତ ଆସନ୍ତୁ ଆଜ୍ଞା, ଦେଖିବେ ହଜାର ହଜାର ଗାଡ଼ି।
ନାଇଁ ନାଇଁ, ଶୁଣନ୍ତୁ, ମନା କରାହେଉଛି, ଶୁଣନ୍ତୁ ଏବେ ଭାଇନା, ଶୁଣନ୍ତୁ
ଆଜ୍ଞା ଆସନ୍ତୁ,
ସ୍ନିଗ୍ଧ, ମଲ୍
ସାର୍,
ଆପଣ ଆସନ୍ତୁ, ନିଜେ
କର୍ତ୍ତୃପକ୍ଷ କ'ଣ
ଶୁଣନ୍ତୁ ମୋ କଥାଟା।
ଦେଖିବେ ରାସ୍ତା ଉପରେ ହଜାର ହଜାର ଗାଡ଼ି।
କହୁଛନ୍ତି? ଆଗାମୀ ଦିନରେ ଏମିତି ନ ହେବ ସେଥିପାଇଁ ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି?
ସାର୍, ମୋ କଥାଟା ଆପଣ ଶୁଣନ୍ତୁ। କଷ୍ଟମରମାନଙ୍କୁ କୁହାହେଉଛି, ଆଉ ଯେଉଁ କଷ୍ଟମର ଶୁଣିବେନି, ଆମେ ଯଦି ତାକୁ ମନା କରିବା, ସେ ଆମ କଥା ଶୁଣିବେନି।
ଭୁଲ ତ କରିଛନ୍ତି, ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ଏ ଭିଡ଼ ନିୟନ୍ତ୍ରଣ ପାଇଁ କ'ଣ ତରିକା ବାଛିବେ?
ସେଥିଲାଗି ପୋଲିସକୁ ଫୋନ୍ କରାହେଇଛି, PCRକୁ ଫୋନ୍ କରାହେଇଛି, ଟ୍ରାଫିକ୍ ପୋଲିସର ବ୍ୟବସ୍ଥା ବି କରାହେଇଛି। ତାପରେ ରଜ ପର୍ବରେ ଟିକେ ଭିଡ଼ ହୁଏ। ଆପଣ ଯଦି ପଚାରିବେ କାହିଁକି ଭିଡ଼ ହେଉଛି, ତାର କିଛି ଆନ୍ସର୍ ମୁଁ ଦେଇପାରିବିନି ଭାଇ, କିନ୍ତୁ ଭିଡ଼ ହୁଏ।
ଆଜ୍ଞା, ଆପଣ ଦେଖନ୍ତୁ, ପାନ୍ଥ ନିବାସ ମଧ୍ୟ ଅଛି, ସେଠି କିନ୍ତୁ କୌଣସି ଭିଡ଼ ନାହିଁ।
ମୁଁ ବୁଝିପାରିଲି ଭାଇନା, ଆପଣଙ୍କ କଥା ମୁଁ ବୁଝିପାରିଲି। ଆପଣ ମଧ୍ୟ ଏତେ ସାରା କୋଶ୍ଚିନ୍ ପଚାରିବେ ହେଲେ ମୁଁ ତ ମଲ୍ ଚଲାଉଛି, ଆଜ୍ ଏ ମଲ୍ ମ୍ୟାନେଜର ମୁଁ ଆପଣଙ୍କୁ ଯେଉଁଟା ମୁଁ ସର୍ଭିସ୍ ଦେଉଛି ସେ ସର୍ଭିସ୍ କଥା ଆପଣଙ୍କୁ କହିବି।
ୟା ପର ଷ୍ଟେପ୍ କ'ଣ ଆପଣଙ୍କର ରହିବ, ଯେଉଁଭଳିଆ ଲୋକମାନେ କୌଣସି ଅସୁବିଧା ନ ଉପୁଜିବେ?
ଫ୍ରି ଭ୍ୟାଲେ ପାର୍କିଂ ଅଛି। ଦେଖନ୍ତୁ, ଯେତେବେଳେ ପର୍ବପର୍ବାଣୀ ରହୁଛି ଟିକେ ଭିଡ଼ ରୁହେ, ଆମକୁ ସେଥିଲାଗି ମ୍ୟାନେଜମେଣ୍ଟର ଷ୍ଟାଫ୍ ବଢ଼ାଇବାକୁ ପଡ଼ୁଛି, ସିକ୍ୟୁରିଟି ଷ୍ଟାଫ୍ ବଢ଼ାଇବାକୁ ପଡ଼ୁଛି, ସବୁ ଜିନିଷ ବଢ଼ାଇବାକୁ ପଡ଼ୁଛି। ହେଲା
କିନ୍ତୁ ଆପଣଙ୍କର ଫ୍ରଣ୍ଟ ଏରିଆ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ମୁଁ ଆପଣଙ୍କ କ୍ୟାମେରା ପର୍ସନ ହେମନ୍ତକୁ କହିବି, ଆପଣ ଦେଖନ୍ତୁ, ଆପଣ କେଉଁଭଳି ଭାବରେ ଆପଣ ଫ୍ରଣ୍ଟରେ ଦେଖନ୍ତୁ, ଗାଡ଼ି ପୁରା ଲାଇନ୍ ଲାଗିଛି, ରାସ୍ତାକୁ ଗାଡ଼ି ଲାଗିଛି।
ଭାଇ, ଦେଖନ୍ତୁ ମୁଭି ଶୁଣନ୍ତୁ,
ଆଜ୍ଞା,
ଶୁଣନ୍ତୁ ମୋ କଥା, ମୁଁ କ'ଣ କହୁଛି। ଏବେ କ'ଣ ହେଉଛି ନା, ମୁଭି ବି ଓଡ଼ିଆ ମୁଭି ବହୁତ ଭଲ ଭଲ ଆସିଛି, ତ ଥିଏଟର ବି ଏଠି ଅଛି, ମୁଭି ବହୁତ ଭଲ ଭଲ ଲାଗୁଛି।
ମୁଭି ପଡ଼ିବ, ଲୋକମାନେ ଆସିବେ, ମଲ୍ ହେଇଛି, କିନ୍ତୁ ଭିଡ଼ ତ ଲୋକ ଜନସାଧାରଣ କାହିଁକି ଆଜ୍ଞା ହଇରାଣ?
ଭିଡ଼ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୋ ବେସମେଣ୍ଟର ଯେତିକି କାର୍ ପାର୍କିଂ ଅଛି ତାଠୁ ବେଶୀ ହେଲେ ଲୋକଙ୍କୁ ୱେଟ୍ କରାହେଉଛି, ଟିକେ ଗାଡ଼ି ବାଢ଼ିଲେ ଫିର୍ ଗାଡ଼ିଟାକୁ ପୁରା ହେଉଛି। ସେ ତା ଏକ୍ସଟ୍ରା ସର୍ଭିସ୍ ଆମେ ଦେଉଛେ ଫ୍ରି ଭ୍ୟାଲେ ପାର୍କିଂ। ଗାଡ଼ି ଏଇଠି ମୋର 10ଟା ଡ୍ରାଇଭର ଅଛନ୍ତି, 10ଟା ଡ୍ରାଇଭର ଗାଡ଼ି ନେଇକି ଆମର ଆଉ ଗୋଟେ ଜାଗାରେ ଜାଗା ଅଛି, ସେଠି ଗାଡ଼ି ସର୍ଭିସ୍ ପାର୍କିଂ ବି କରାହେଉଛି। ଆମ ନିଜ ବାଇକ୍ ପାଇଁ ବି ବ୍ୟବସ୍ଥା ଅଛି, ବାଇକ୍ ପାଇଁ ଭ୍ୟାଲେ ପାର୍କିଂ ହୋଇପାରିବନି।
ବାଇକ୍ ପାଇଁ ନାହିଁ ବୋଧେ ପାର୍କିଂ, ହଜାରେ ବାଇକ୍ ପୁରା ଫ୍ରଣ୍ଟରେ ଆପଣଙ୍କର।
ଶୁଣନ୍ତୁ, ଫୋର୍ ହ୍ୱିଲର ପାଇଁ ଆକ୍ଚୁଆଲି ଭ୍ୟାଲେ ପାର୍କିଂ ଥାଏ, ଟୁ ହ୍ୱିଲର ପାଇଁ ଭ୍ୟାଲେ ପାର୍କିଂ ନଥାଏ। ଟୁ ହ୍ୱିଲର କଷ୍ଟମର ମାନେ ନିଜେ ଗାଡ଼ି ରଖନ୍ତି ବେସମେଣ୍ଟରେ, ଆଉ ଯେଉଁ କଷ୍ଟମର ମାନୁନାହାନ୍ତି, ଆପଣ ଦେଖିବେ ସେଠି 50 100ଟା ଗାଡ଼ି ଲାଗିଛି, 50ଟା ଲୋକକୁ କହିବା ପାଇଁ ମୋତେ 70 100ଟା ସିକ୍ୟୁରିଟି ଗାର୍ଡ଼ ରଖିବାକୁ ପଡ଼ିବ।
ସ୍ନିଗ୍ଧ, ରଜ ବଜାର ଫିଲ୍ମ ଲୋକ ଦେଖିବେ, ଭିଡ଼ ଜମିବ, କିନ୍ତୁ ସାଧାରଣ ଲୋକ ହୀନସ୍ତା ନ ହେବେ ଏଥିପାଇଁ କ'ଣ କରିବେ ମଲ୍ କର୍ତ୍ତୃପକ୍ଷ?
ତ ଆପଣ ସବୁ ଜିନିଷ ବୁଝିକି ମୋତେ କୋଶ୍ଚିନ୍ଟା କରନ୍ତୁ।
ସବୁଥର ତ ପୋଲିସ ଆସିକି ଜଗିବେନି ନା ମଲକୁ କେତେ ଲୋକ ଗଲେ, ବାହାରେ କିଏ ଗାଡ଼ି ରଖିଲେ।
ସେଥିଲାଗି ଆମେ ପୋଲିସକୁ ଇନଫର୍ମ କରୁଛୁ ଏ ଜିନିଷ। ହେଲା, ଧନ୍ୟବାଦ ଦେବି। ଆଉ ଆପଣ ଆଉ ଏଥି କିଛି କୋଶ୍ଚିନ୍ କରନ୍ତୁନି, ମୁଁ ବହୁତ ସାରା ଜିନିଷ ଆପଣ ଜବାବ ଦେଲି।
ଆଜ୍ଞା, ଗୋଟେ କଥା ହେଲା, ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ବସ୍ରେ ଆସୁଛନ୍ତି, ଯେଉଁମାନେ କାର୍ ନେଇକି ପୁରୀ ଆଡ଼ୁ ଆସୁଛନ୍ତି, ସେମାନେ ଯେଉଁଭଳିଆ ଦୁଃଖ ପ୍ରକାଶ କରୁଛନ୍ତି, ଅଧଘଣ୍ଟେ 45 ମିନିଟ୍ ଧରିକି ରାସ୍ତା ଉପରେ ରହୁଛନ୍ତି,
ସାର୍ ଦେଖନ୍ତୁ, ପର୍ବପର୍ବାଣୀରେ ସବୁ ଜାଗାରେ ଆପଣ ରସୁଲଗଡ଼ ବି ଦେଖିବେ, ରସୁଲଗଡ଼ରେ ବି ବହୁତ ଭିଡ଼ ଥିବ।
କିନ୍ତୁ କୌଣସି ଜାଗାରେ ଏମିତି ଦେଖିବାକୁ ମିଳେ।
ଶୁଣନ୍ତୁ, ନାଇଁ, ସବୁ ଜାଗାରେ ଭିଡ଼ ଅଛି ସାର୍, ଆପଣ କହିଲେ କେମିତି ମାନିବେ? ସବୁ ଜାଗାରେ ଭିଡ଼ ଅଛି। ଆମେ ବି ଆଜ୍ ଏ ପବ୍ଲିକ୍, ଆଜି ତ ଆମେ ଏଠି ଚାକିରି କରୁଛୁ କହିକି ଆପଣଙ୍କୁ ସେ ଜିନିଷଟା ଦେଉଛି, ଆଜ୍ ଏ ପବ୍ଲିକ୍ ଆମେ ବି ବହୁତ ସାରା ଯାଉଛି। ମୁଁ କାଲି ଯାଇଥିଲି ପାତ୍ରପଡ଼ା କିଛି ଦିନ ଆଗରୁ, ସେମିତି ଭିଡ଼ ଥିଲା। ତ
କିନ୍ତୁ ଆପଣଙ୍କ ଭୁଲ ଆପଣଙ୍କ ନ
ଇଏ ଗୋଟେ
ନାଇଁ ନାଇଁ, ଭୁଲ
ସୁଧାରିବେ ନାହିଁ, କିନ୍ତୁ
ଏକ୍ସକ୍ୟୁଜ ବୋଲି କୁହାଯିବ
ନା ଆଜ୍ଞା, ଶୁଣନ୍ତୁ,
ଅନ୍ୟମାନଙ୍କ ଭୁଲ।
ଏବଂ ଇଏ ଗ୍ରହଣୀୟ ନୁହଁ ଏଇଥିପାଇଁ ସ୍ନିଗ୍ଧ, କାରଣ ସାଧାରଣ ଲୋକ ହୀନସ୍ତା ହେଉଛନ୍ତି।
ନାଇଁ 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 ନାଇଁ, ଭୁଲ ମୁଁ ଦେଖାଉନି ଏଠି ଭୁଲ ମୁଁ କିଛି ଦେଖୁନି, ମୁଁ ଟୋଟାଲ ଆପଣଙ୍କୁ ସତ କଥାଟା କହିଲି କି ମୋର ଯାହା ଯାହା ସର୍ଭିସ୍ ଦିଆଯାଇଛି ସବୁ ସର୍ଭିସ୍ ଆପଣଙ୍କୁ ଦେଖେଇଲି।
ଉତ୍କଳ କନିକା ଗ୍ୟାଲେରିଆ ପାଇଁ ରାସ୍ତା ଜାମ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।